ବନ୍ଧୁଗଣ, ବହୁତ ଲୋକ ନିଜେ ଚିନ୍ତା କରନ୍ତି କି ଟ୍ୟାକ୍ସ ରିଟର୍ଣ୍ଣ ଆମେ ଭରିବା କାହିଁକି? ଆମେ ତ ଇନକମ୍ ଟ୍ୟାକ୍ସ ଦଉନାହୁଁ, ଆମେ ତ ଇନକମ୍ ଟ୍ୟାକ୍ସ ଦେବା ପାଇଁ ଯୋଗ୍ୟ ନୁହେଁ, ପୁଣି ଟ୍ୟାକ୍ସ ରିଟର୍ଣ୍ଣ ଭରିବା କାହିଁକି? ଏବେ ମାର୍ଚ୍ଚ ମାସ ଏଣ୍ଡ ଯାଇଛି, ବହୁତ ଲୋକ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ଆମେ ମଧ୍ୟ ଫାଇଲ୍ କରିଛୁ। କିନ୍ତୁ ବହୁତ ଲୋକ ଜାଣିନାହାନ୍ତି କି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ ନୁହେଁ। ଯଦି ଆମେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ନାହିଁ, ତାହେଲେ ଆଗାମୀ ଦିନରେ ବ୍ୟାଙ୍କରେ ଯେକୌଣସି ଆମେ ଲୋନ୍ ଆପ୍ଲାଏ କରିବା, ଘର ପାଇଁ ଲୋନ୍ ଆପ୍ଲାଏ କରିବା, ଆମେ ଆମର କ୍ୟାସ୍ କ୍ରେଡିଟ୍ ପାଇଁ ଲୋନ୍ ଆପ୍ଲାଏ କରିବା, ଆମେ ଗାଡ଼ି ପାଇଁ ଲୋନ୍ ଆପ୍ଲାଏ କରିବା, ଯେଉଁଥିରେ ମିନିମମ୍ 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦରକାର ପଡ଼ିଥାଏ ଏବଂ ଯେଉଁମାନେ 3 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନାହାନ୍ତି, କାଗଜ ଦେଇନାହାନ୍ତି, ସେମାନେ ସେ ଲୋନ୍ ଆଭେଲ୍ କରିବା ପାଇଁ ଅଯୋଗ୍ୟ ହେଇଯାଆନ୍ତି। ଏଣୁ ନିଶ୍ଚିତ ଭାବରେ ରିଟର୍ଣ୍ଣ କରିବା କଥା। ଯଦି କେହି କରିନାହାନ୍ତି ଏବଂ ବ୍ୟାଙ୍କକୁ ଯାଉଛନ୍ତି, ଆପଣଙ୍କ ଗୃହ ଋଣ ଆବେଦନ କରୁଛନ୍ତି, ହାଉସ୍ ବିଲ୍ଡିଂ ଲୋନ୍ ଯାହାକୁ କହୁଛୁ ଆମେ, କି କ୍ୟାସ୍ କ୍ରେଡିଟ୍ ଲୋନ୍ ଆବେଦନ କରୁଛନ୍ତି, ପର୍ସନାଲ ଲୋନ୍ର ଅବଶ୍ୟ ଦରକାର ପଡ଼ୁନାହିଁ। ଯଦି ଆପଣଙ୍କର ଭେହିକିଲ୍ ଲୋନ୍ ଆପଣ ଆବେଦନ କରୁଛନ୍ତି, ଆପଣ ଯଦି ଗୋଟେ ଛୋଟ ଦୋକାନୀ, ଦୋକାନ ପାଇଁ ଲୋନ୍ ଆବେଦନ କରୁଛନ୍ତି, ଆପଣ MSME loan ପାଇଁ ଦରକାର ପଡ଼ୁନାହିଁ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଟ୍ୟାକ୍ସ ପେମେଣ୍ଟ ଦରକାର ନାହିଁ, କିନ୍ତୁ ଆପଣ ଆପଣଙ୍କର କେତେ ଇନକମ୍ ଅଛି ତାକୁ ଆପଣ ରିଟର୍ଣ୍ଣ ଯଦି ଫାଇଲ୍ କରିଥିବେ, ସେଇ ରିଟର୍ଣ୍ଣ ଫାଇଲ୍କୁ ନେଇକରି ଆପଣ ବ୍ୟାଙ୍କରେ 3 ବର୍ଷର ଜମା କରିବେ। ସେଥିରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କର ପୋଟେନ୍ସିଆଲିଟିକୁ କାଲକୁଲେସନ୍ କରିବେ। ଆପଣ ଗୋଟେ ଧନ୍ଦା କରୁଛନ୍ତି ଏବଂ ସେଥିରେ ଆପଣ କେତେ ଟଙ୍କା ପାଉଛନ୍ତି, ସେଥିରେ ଆପଣ କେତେ ଇନଭେଷ୍ଟ କରିଛନ୍ତି, ଆପଣ କେଉଁ ଧନ୍ଦା କରୁଛନ୍ତି, ସେଥିରେ ଆପଣ ଲାଭ କେତେ ପାଉଛନ୍ତି, କ୍ଷତି କେତେ ହେଉଛି, ସେସବୁ ଜିନିଷ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରୁ ଜଣାପଡ଼େ। ଅବଶ୍ୟ ବ୍ୟାଙ୍କ ବାଲା ଆପଣଙ୍କର ବାଲାନ୍ସ ସିଟ୍ ବି ମାଗିପାରନ୍ତି, କିନ୍ତୁ ମୋର କହିବା କଥା ହେଲା, ମୋର ପରାମର୍ଶ ଆପଣଙ୍କୁ ଦେବାର ହେଲା, ଯେଉଁମାନେ ରିଟର୍ଣ ଫାଇଲ୍ କରୁନାହାନ୍ତି, ତୁରନ୍ତ ରିଟର୍ଣ ଫାଇଲ୍ କରନ୍ତୁ, ନହେଲେ ଆଗାମୀ ଦିନରେ କୌଣସି ଲୋନ୍ ଆପ୍ଲାଏ କରିବା ପାଇଁ ଆପଣମାନେ ହଇରାଣ ହେବେ। ଧନ୍ୟବାଦ।